ଅମାନୁଷିକ ହତ୍ୟା। ଭଦ୍ରକରେ ବିଜେପିର ହିଂସା ହରର। ବିଜେଡି କର୍ମୀଙ୍କୁ ପିଟି ପିଟି ମାରିଦେଲେ। ଖୋଲିଲା ବିଜେପିର ଭଦ୍ର ମୁଖା। ବର୍ଷିଲା ବିଜେଡି, ନିର୍ବାଚନ କମିଶନଙ୍କ ପାଖରେ ଫେରାଦ। ଧାମନଗର ଦଳାଙ୍ଗରେ ବିଜେଡି କର୍ମୀ ପ୍ରତାପ ଚନ୍ଦ୍ର ରାଉତଙ୍କୁ ହତ୍ୟା। ହତ୍ୟାକାଣ୍ଡରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ବିଜେଡି ଅଭିଯୋଗ କରିଛି। ମନମୋହନଙ୍କ ଉପସ୍ଥିତିରେ ବିଜେଡି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଥିଲେ ବିଜେପି କର୍ମୀ। ତେଣୁ ଖୁବ୍ଶୀଘ୍ର ମନମୋହନ ସାମଲ ଓ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ବିଜେପି କର୍ମୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେଡି। ସେପଟେ ମନମୋହନଙ୍କ ସମ୍ପୃକ୍ତି ନେଇ ଭିଡିଓ ପ୍ରମାଣ ପୋଲିସକୁ ଦିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ପ୍ରତାପଙ୍କ ଶୋକସନ୍ତପ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଜେଡି ପ୍ରତିନିଧି ଦଳ।
ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱରେ ଯିଏ ଅଛନ୍ତି ଶ୍ରୀ ମନମୋହନ ସାମଲଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ପ୍ରରୋଚନାରେ ଏବଂ ଇନଭଲଭମେଣ୍ଟରେ ଆଜି ଆମର ଜଣେ କର୍ମୀ ଆମ ଗହଣରେ ଆଉ ନାହାନ୍ତି। ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ ଆମେ ପ୍ରେୟର ମଧ୍ୟ କରିଛୁ ଯେ ଶ୍ରୀ ମନମୋହନ ସାମଲ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ଯେଉଁମାନେ କ୍ରିମିନାଲ୍ସ ଯେଉଁମାନେ ସବୁ ଥିଲେ, ତାଙ୍କୁ କେମିତି ଆରେଷ୍ଟ କରାଯାଉ।
ଏହି ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।
ରାଜନୈତିକ ଆକ୍ରୋଶରୁ ଅମାନୁଷିକ ହତ୍ୟା। ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତ କାଲି ରାତିରେ ଘରକୁ ଯାଉଥିବା ବେଳେ କେତେକ ବିଜେପି କର୍ମୀ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ଭାଇ ଓ ଗାଁ ଲୋକଙ୍କୁ ଧମକ ଚମକ ଓ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ପ୍ରତାପଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ସେ ବିରନ୍ଦାକୁ ଆମର ଧକ୍କାଧକ୍କି ମାଇଲେ, ଗଲା ପରେ ଆକୁ ଦି ଧଳା ପକେଇଲେ। ଆମେ ସମସ୍ତେ ଥିଲୁ, ତା ସେମାନେ ବି ଥିଲେ। ରିଏଲି କଥା, ମନମୋହନ ସାମଲ ପ୍ରେଜେଣ୍ଟରେ ଏଇ ଯେଉଁ କଥାଟା ହେଇଛି ନା, ମନମୋହନ ସାମଲ ଆମେ କହିନୁ ମରଡ଼ା ସେ ମନୋଜ ମଲ୍ଲିକ, ଆଉ ମନୋଜ ମଲ୍ଲିକ କାହିଁ ନ ରହିବନି।
ଭଦ୍ର କାହିଁ କହୁଛୁ, ତାକୁ ପେଲି ଦେଲେ, ଧକ୍କା ପକେଇଲେ। ଆମେ ସବୁ ଦୌଡ଼ିକି ଚାଲିବୁ। ସେଠି ବହୁତ ଲୋକ ତାଙ୍କ ଦମା ହେଇଗଲେ, ମାଡ଼ ମରା ମର ପେଲି ଦେଲେ, ପଡ଼ିଗଲା, ଧର ଛାତିରେ ମାଡ଼ ହେଲା, ମଲା। ସବୁ ଥିଲେ ସେଠି, ତାଙ୍କର ମନୋଜ ମଲ୍ଲିକ ଥିଲା ସେ ଘରେ। ସମସ୍ତେ ଯେତେବେଳେ ଅଛନ୍ତି ଗଣ୍ଡଗୋଳ ଭାବ, ତାହେଲେ ସେ ମରଣ ପାଇଁ ନଥିଲେ କ'ଣ ଥିଲେ କୁହନ୍ତୁ ଆମକୁ।
ସେପଟେ ଭଦ୍ରକ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତରେ ସରପଞ୍ଚ ଭାଇଙ୍କୁ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ଏଥିରେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଭାଇ ଗୁରୁତର ହୋଇ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଭୋଟିଂ ସରିଥିବା ବେଳେ ପରାଜୟ ଭୟରେ ବିଜେପି ହିଂସା ଭିଆଇଥିବା ଅଭିଯୋଗ ହୋଇଛି। Bureau report, Nandighosh TV.